ଯଦି ଆପଣଙ୍କର ଦ୍ୱିତୀୟ ଘରର ଅଧିପତି ଶତ୍ରୁ ଘରେ ଅଛି, ଦ୍ୱିତୀୟ ଘରୁ ଆମେ ୱେଲ୍ଥ ବିଷୟରେ ଦେଖିଥାଉ, ପଇସା ପତ୍ର ବିଷୟରେ ଦେଖିଥାଉ। ତ ଯଦି ଆପଣଙ୍କର ଦ୍ୱିତୀୟ ଘରର ଅଧିପତି, ସେ କୌଣସି ବି ଗ୍ରହ ହେଇପାରେ, ସେଇ ଗ୍ରହ ଯଦି ଶତ୍ରୁ ଘରେ ଅଛି ନିଜର, ତ ଆପଣଙ୍କୁ ପଇସା ସଞ୍ଚୟ କରିବାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। କାହିଁକି ନା ଯେଉଁ ଘରର ଅଧିପତି ଦୁର୍ବଳ ହେଇଯାଏ, ସେଇ ଘରର ଅଧିପତି ସେ ନିଜ ଘରକୁ ପ୍ରୋଟେକ୍ଟ କରିପାରେ ନାହିଁ। ସେ ସବୁବେଳେ ଗୋଟେ ପ୍ରୋଟେକ୍ଟିଭ୍ ମୋଡ଼୍ରେ ରହିଯାଏ, କାହିଁକିନା ସେ ନିଜ ଶତ୍ରୁ ଘରେ ଅଛି। ତାକୁ ସବୁବେଳେ ଗୋଟେ ଡର ଥାଏ ଯେ କାଳେ ମୋ ଶତ୍ରୁ ମୋତେ ଆଟାକ୍ କରିବ ବୋଲି। ତ ସେଥିପାଇଁ ସେ ସେଇ ଘରଟାକୁ ପ୍ରୋଟେକ୍ଟ କରିବାରେ ସେ ଟିକେ ପ୍ରୋବ୍ଲେମ୍ ଫେସ୍ କରେ। ଯଦି ଆପଣଙ୍କର ଦ୍ୱିତୀୟାଧିପତି ଶୁଭ ଅବସ୍ଥାରେ ଅଛି, ମିତ୍ର ଘରେ ଅଛି, ତାହେଲେ ଆପଣଙ୍କ ପାଖେ ପଇସା ପତ୍ର ବଢ଼ିଆ ରହିବ। ଆପଣ ବହୁତ ପଇସା ଫ୍ୟୁଚରରେ କମେଇବେ ଆଉ ପଇସା ଆପଣ ବହୁତ ସେଭ୍ ବି କରିପାରିବେ। ଆପଣ ଏଇ କଣ୍ଡିସନ୍ ଗୁଡ଼ାକ ଜାଣିବା ପାଇଁ ଆପଣ।